ଛୁଆର ପରିଚୟ ପାଇଁ ମା ବସିଛି ବାପା ଘର ସାମ୍ନାରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ବ୍ରହ୍ମପୁର ଦେଶୀ ବେହେରା ସାହିରେ ନିଜ ଛୁଆକୁ ତାର ପରିଚୟ ଦେବା ଦାବି ଓ ନିଜକୁ ଧର୍ମପତ୍ନୀର ମର୍ଯ୍ୟାଦା ଦେବା ଦାବିରେ ନିଜ ପ୍ରେମିକର ଘର ସାମ୍ନାରେ ବସିଛନ୍ତି ଦୀପିକା ଡୋରା। ଆଜକୁ ବର୍ଷକ ତଳେ ଗଢ଼ି ଉଠିଥିଲା ପ୍ରେମ। ଦୀପିକାଙ୍କୁ ମନ ଦେଇଥିଲେ, ଭଲ ପାଇ ବସିଥିଲେ ପ୍ରେମିକ ଦିନେଶ କୁମାର। ସମୟ ସାଙ୍ଗକୁ ପ୍ରେମ ବଢ଼ିଯାଇଥିବା ବେଳେ ଲିଭିନ୍ରେ ରହୁଥିଲେ ଦୁହେଁ। ଏବେ କୋଳରେ ଗୋଟିଏ ଛୁଆ। କିନ୍ତୁ ଭଲ ପାଇ ବାହା ହେବାର ପ୍ରତିଶ୍ରୁତି ଦେଇ ପରେ ଧୋକା ଦେଇଥିଲା ପ୍ରେମିକ ଦିନେଶ। ନିଜ ପ୍ରେମକୁ ଛାଡ଼ି ଆଉ କାହାକୁ ବିବାହ କରିବାକୁ ଯାଉଛନ୍ତି ଶୁଣି ନିଜକୁ ଓ ନିଜ ପିଲାକୁ ନ୍ୟାୟ ଓ ଧର୍ମପତ୍ନୀର ଅଧିକାର ଦାବିରେ ବସିଛନ୍ତି ଦୀପିକା। ଅନ୍ୟପଟେ ଘର କଳି ଏଠି ଦାଣ୍ଡରେ ପଡ଼ିଲାଣି। ଏବେ ସୁଦ୍ଧା ଦିନେଶ କୁମାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଦୀପିକା କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରି ନିଜକୁ ବା ନିଜର ଅଧିକାର ପାଇବା ପର୍ଯ୍ୟନ୍ତ ଏମିତି ଏଠି ବସି ରହିବି।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି କି ଗୋଟେ ମୋର ତ ଗୋଟେ ଲାଇଫ୍ ଖରାପ ହେଲା, ଅନ୍ୟ ଗୋଟେ ଝିଅଟାର ଲାଇଫ୍ ନ ଖରାପ ହଉ। ପ୍ଲସ୍ ମୁଁ ମାନେ ମୋର ଚାହୁଁଛି କି ମୋର ଷ୍ଟାଟସ୍ ଗୋଟେ ହଜବେଣ୍ଡର, ମୁଁ ସ୍ତ୍ରୀର ଷ୍ଟାଟସ୍ ମୁଁ ପାଉ। ତାପରେ ମୋର ଛୁଆ ଯେଉଁ ଅଛି, ତା ଫାଦରର ଷ୍ଟାଟସ୍।
ଜଷ୍ଟିସ୍ ପାଇବାକୁ ଆପଣ ଆଶା ରଖୁଛନ୍ତି। ଆଚ୍ଛା, ଶ୍ୱଶୁର ଘର ସହିତ କେବେ କଥା ହେଇଛନ୍ତି ଏ ବିଷୟରେ?
ହଁ, ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି, ମୁଁ ଜଣେଇଲି, ମୋର ହଜବେଣ୍ଡକୁ ଜଣେଇଥିଲି ଏମିତି ଏମିତି ହେଲା, ତ ମ୍ୟାରେଜ୍ କରିଦେବା ବେଟର୍। ଦେନ୍ ସିଏ ମୋର ଦୋକାନ ଅଛି ବିବି ସୁଇଟ୍ ହାଉସ୍ ଅନ୍ନପୂର୍ଣ୍ଣା ମାର୍କେଟରେ, ସେଠି ଭାଙ୍ଗା ଭଙ୍ଗି କରିଦେଲେ। ଏଠି ଭାଙ୍ଗିକି ଏଇଠିକି ଆସିଲେ। ଏଠିକି ଆସିଲା ପରେ ମୁଁ ତା ଫ୍ୟାମିଲିକୁ ଜଣେଇଲି କି ଏମିତି ଏମିତି ହେଇଛି, ଆମକୁ ମ୍ୟାରେଜ୍ କରିବାର କରେଇଦିଅ କହିଲି। ତ ତାଙ୍କ ଫ୍ୟାମିଲି ତାଙ୍କର ମାନେ ଆକ୍ସେପ୍ଟ ନ କରିକି ଦେନ୍ ମର୍ଣ୍ଣିଂ ଆସିଲେ, ପୁଅଟାକୁ ବାଡ଼ାବାଡ଼ି କଲେ, ଏସବୁ କରିକି ତାକୁ ମର୍ଣ୍ଣିଂ ଧରିକି ଆସିଲେ। ଆସିକି କମ୍ପ୍ରମାଇଜ୍, ମନିରେ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲେ, ବଟ୍ ମୁଁ ମନିରେ କମ୍ପ୍ରମାଇଜ୍ ହେବାକୁ ଇଣ୍ଟରେଷ୍ଟେଡ଼ ନଥିଲି। ମୁଁ ଗଲି ଟାଉନ୍ ଥାନାରେ କେସ୍।
ଆଚ୍ଛା, ଆଗରୁ କେଉଁ ଜାଗା ବୁଲି ଯାଇଛନ୍ତି?
ଭୁବନେଶ୍ୱର, କୋଲକାତା ଯାଇଛି।
ଆଗରୁ ସ୍ୱାମୀଙ୍କ ସହିତ ଯାଇଛନ୍ତି?
ହଁ, ମୁଁ ତାଙ୍କ ସହିତ ଯାଇଛି। ଆମେ ମାନେ ମାର୍କେଟିଂ ପର୍ପଜ୍ରେ ଯାଇଥିଲୁ। ମାର୍କେଟିଂ ବି ହେଉଥିଲା, ବୁଲାବୁଲି ବି ହେଉଥିଲା।
ଆଚ୍ଛା, ତାହେଲେ ଆପଣ ଜଷ୍ଟିସ୍ ପାଇଲା ପର୍ଯ୍ୟନ୍ତ ଏଇଠି ଏଠାରେ ହିଁ ବସିବେ?
ହଁ, ଜଷ୍ଟିସ୍ ପାଇଲା ଯାଏଁ, ଯିଏ ସ୍ତ୍ରୀ ଯେତେ ଯାଏଁ ସିଏ ସ୍ତ୍ରୀ ରୂପେ ମୋତେ ଗ୍ରହଣ କରିନି, ତାପରେ ମୋ ଛୁଆକୁ ତା ଫାଦର ଷ୍ଟାଟସ୍ ଦେଇନି, ଏମିତି ହଟିବାର ନାହିଁ। ମୁଁ ବି ୱେଟ୍ କରିଛି। କାଲି ମୋର ବେଲ୍ କ୍ୟାନସଲେସନ୍ର କ'ଣ ବି ମାନେ ଯାହା ବି ହାଇକୋର୍ଟ ମଗେଇଛନ୍ତି ଏଫିଡେଭିଟ୍, ମାନେ ହାଇକୋର୍ଟରେ ସବମିଟ୍ ହେଇନି ସେଟା
ତା ପୂର୍ବରୁ କେସ୍ କରିଥିଲେ ତାହେଲେ?
କେସ୍।
କାରଣଟା କ'ଣ ଥିଲା?
କାରଣ because ସେ ମୋତେ ମ୍ୟାରେଜ୍ ନ କରିକି ଗୋଟେ ରେପ୍ କେସ୍ରେ ସେ ଗଲେ, 4 ମାସ ଜେଲରେ ଥିଲେ। କରୋନା ପରେ ସେ ଫେରିଲେ, 4 ମାସ ରହିଲେ। ତାପରେ ମୁଁ ଏବେ ମଝିରେ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଥିଲି, ଯେହେତୁ ସିଏ ନାଇଦର କୋର୍ଟକୁ ଆଟେଣ୍ଡ କରୁଛନ୍ତି, ନାଇଦର ପୋଲିସ ଷ୍ଟେସନକୁ ଆଟେଣ୍ଡ କରୁଛନ୍ତି, ନାଇଦର ଫ୍ୟାମିଲି କୋର୍ଟ ବି ଆସୁନାହାନ୍ତି। ତ ତାକୁ ଧରିକି ମୁଁ IIC ସାରଙ୍କୁ RTIରେ ମଗେଇଥିଲି।
କୋଉ ଥାନା, କୋଉ ଥାନା ଏଇ?
ବଡ଼ ବଜାର ଥାନା।
ବଡ଼ବଜାର ଥାନା।
RTIରେ ତାଙ୍କେ ଦେଇଥିଲି, ଇଏ ଗୋଟେ ଦିନ ହେଲେ ସେଠି ପ୍ରେଜେଣ୍ଟ ହେଇନି ହେଲେ। ଦେନ୍ କୋର୍ଟର ଏଫିଡେଭିଟ୍ ସେଟା ସବମିଟ୍ ହେଇନି। ମୁଁ ମଗେଇଥିଲି ଅର୍ଜେଣ୍ଟ କପି, ବଟ୍ ସେଟା ସବମିଟ୍ ହେଇନଥିଲା। ସେଟା କାଲି 4 ତାରିଖ ସବମିଟ୍ ହେଇପାରିବ।
ଆଚ୍ଛା, ବର୍ତ୍ତମାନ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିଛନ୍ତି? ଆପଣଙ୍କର ସ୍ୱାମୀ ସହିତ ଏ ବିଷୟରେ ଏଠି ବସିବା ପରେ ଏଠି କଣ୍ଟାକ୍ଟ
ଏଇ ବିଷୟରେ ମୁଁ କଣ୍ଟାକ୍ଟ କରିନି। ମୁଁ ଯେତେଥର ବି ତାକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଛି, ଓକେଜନଲି କେଉଁ ଦିନ ବି ମାନେ ଫୋନ୍ ହାଲୋ ଶୁଣିଦେଲା ପରେ ସେ ଫୋନ୍ କାଟିଦିଅନ୍ତି ଆଉ ବ୍ଲକ୍ କରିକି କରିଦିଅନ୍ତି।
ବ୍ରହ୍ମପୁରରୁ ସନ୍ତୋଷ ସେନାପତିଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।